କହିଲା ଡାକି ନିରାଶ ହେଲି ଶିଖି ଚୁଳିଆ, ତେଣୁ ଭାବୁଛି ହେଲଣି କି ଲାଞ୍ଚୁଆ।
ବାରେ ହ୍ୟାଲୋ ହ୍ୟାଲୋ। ବାବା।
ଯେବେ ନେବା ପାଇଁ ରଖିଥିବ ପାଞ୍ଚ ମୋର, କେଉଁ ଦ୍ରବ୍ୟ ଦେବି ଲାଞ୍ଚ?
ବାବା।
ପ୍ରଭୁ ତୁମେ ନ ଜାଣ କି ବିଶ୍ୱ ସ୍ରଷ୍ଟା, ମୁଁ ଅତି ଗରିବ।
ହେ
ଆଦିନ
ଦୀନ ବାନ୍ଧବ ମତେ ତାରିବ କି ମାରିବ ହେ ଦୀନ ବାନ୍ଧବ।
କହିଲା ଚତୁର୍ଦଶ ବ୍ରହ୍ମାଣ୍ଡ ଯା ଗର୍ଭଗତ, କେଉଁ ଦ୍ରବ୍ୟରେ ସେ ଚିତ୍ତ ହେବ ତୃପ୍ତ?
ବାବା।
ରମା ସେବିକା ଯାବା ସହ ରତ୍ନାକର, ତାକୁ କି ଯୋଗାଇ ମୋ ବରଡ଼ା ଘର। ବ୍ରଜ ଯୁବତୀ ହଇଲେ ଚିତ୍ତବୃତ୍ତି, ସେ ସମ୍ପତ୍ତି ହିରେ ଦରିଦ୍ର ଯଦୁପତି। କହିଲା ତୁମ ଭାବ ପୂରଣେ ଯାହା ଚିରିଲି ମନ ଭାବ।
ଦୀନ ବାନ୍ଧବ ମତେ ତାରିବ କି ମାରିବ ହେ ଦୀନ ବାନ୍ଧବ।
କହିଲା ଯେତେ ଅତୀତ ଆର୍ତିଙ୍କି ଉଦ୍ଧାରିଛ, କହ କାଠାରୁ କେତେ ଲାଞ୍ଚ ନେଇଛ?
ବାବା। ବାବା।
ସ୍ୱଚ୍ଛ ଭାବେ କହିବ ନ ରଖି ମିଛ, ହେ ଶିବ ଲାଞ୍ଛନ ଯଦୁବଂଶ। ଭୋର ନଚାଇଣ ପୁର କୂଳ ବସକୁଳ ସଭାରେ ଓଟାରି କେଶ ଗୁଛ। କହିଲା ପାଞ୍ଚାଳି ଘଞ୍ଚାଳେ କେତେ ଦେଲେ ପଞ୍ଚୁ ପାଣ୍ଡବ?
ଦୀନ ବାନ୍ଧବ ମତେ ମାରିବ କି ମାରିବ ହେ ଦୀନ ବାନ୍ଧବ।
ମତେ ତାରି
କି ମାରିବ ହେ ଦୀନ ବାନ୍ଧବ।
କହିଲା ବାଳ ମେଳେ ଧୂଳି ଖେଳ ଖେଳୁଥିଲ, ଗୋଳ ଆଚରି ଅନ୍ଧକୁ ନେତ୍ର ଦେଲ।
ବାରେ। ବାବା ବାବା। ସେଇ
ବସି କଷ୍ଟେ ଚାଲେ ମଧୁପୁରେ କୁଜି, ଦେଖି ଦର୍ଶକେ ଦିଅନ୍ତି ଆଖି ବୁଜି।
ବାବା।
କର ଲଗାଇ କରିଲ ସାଜ ସଜା, ନାରୀ ମହଲେ ହେଲା ସୁନ୍ଦରୀ ରାଜା।
ସେଇ
କେତେ ଧନ ଆଣିଥିଲ ସେହି
ଦୀନ ବାନ୍ଧବ ମତେ ତାରିବ କି ମାରିବ ହେ ଦୀନ ବାନ୍ଧବ।
କହିଲା ବାଜା ବଜା ପାପି ଅଜାମିଳ ଦୁଷ୍ଟ, ନାମ ଥରେ ଭଜି ଗଲା ବୈକୁଣ୍ଠ।
ବାବା। ସେଇ
ବିଭୁ ଥିଲା ଜଣେ ତୁମ ବାଲ୍ୟ ବନ୍ଧୁ, ଖାଦ୍ୟ ଅଭାବେ ତାପିଲା କାନ୍ଦୁ କାନ୍ଦୁ।
ସେଇ ବାବା।
ଅତି ଦରିଦ୍ର ଥିଲା ସୁଦାମା, ଯୁଜା ବାନ୍ଧି ଯାଇଥିଲା ମତେ ଖୁଦ ଭଜା।
ବାରି।
ବକା ସକଟା ଚକଟା ଗିରି ଟେକା।
ବା ବା ବା। ସେଇ ସେଇ।
ତୁମେ ବିଚିତ୍ର